ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ, ଆପଣମାନେ ଶୁଣିବା ପାଇଁ ପ୍ରୟାସ ହେଇଛନ୍ତି ସବୁଠାରୁ ଉତ୍କଣ୍ଠା ଭରା ମନମୁଗ୍ଧକର ଉପାଖ୍ୟାନ, କୋକୁଆ ଉପାଖ୍ୟାନ। ଏ ସବୁକିଛି କୋକୁଆର ବିନାଶକାରୀ ଲୀଳା ଘଟିବାକୁ ଯାଉଛି କେଉଁଠି ନା ଦ୍ୱାରକାପୁରରେ, ଦ୍ୱାରବତୀପୁରରେ ଘଟିବାକୁ ଯାଉଛି। ପୁଣି ସ୍ୱୟଂ ମହାପ୍ରଭୁ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହଂ ଅନାଦିରାଦିର ଗୋବିନ୍ଦଂ ସର୍ବ କାରଣ କାରଣ। ଶ୍ରୀମଦ ଭାଗବତ କହିଲେ ଯେ ସବୁ କାରଣର କାରଣ ଯିଏ ପରମେଶ୍ୱର, ଯିଏ ନିର୍ବିଶେଷ ବ୍ରହ୍ମ, ସିଏ ଆଜି ଦେହ ଧରିଛନ୍ତି ଦ୍ୱାରକାପୁରୀରେ, ଦ୍ୱାପରରେ। ତାଙ୍କରି ପରିବାରରେ, ତାଙ୍କରି ପୁରରେ ଆଜି କୋକୁଆର ମହାବିନାଶକାରୀ ଲୀଳା ହେବାକୁ ଯାଉଛି। ପ୍ରଭୁ କ'ଣ କରିଛନ୍ତି ଏସବୁ ଜାଣିକିରି ନ ଜାଣିଲା ଭଳିଆ। ପ୍ରଭୁ ତ ସର୍ବାନ୍ତର୍ଯାମୀ, ସେବା କ'ଣ ନ ଜାଣନ୍ତି? ଏ ସବୁ ଘଟଣାର ସୃଷ୍ଟିକାରୀ ସେଇ, ସବୁକିଛି ଜାଣିକିରି ସେ ନୀରବତା ଅବଲମ୍ବନ କରିଛନ୍ତି। ଦିନକର କଥା, ପ୍ରଭୁ ହସ୍ତରେ ଶଙ୍ଖଚକ୍ର ଗଦାପଦ୍ମ ଧରି ଦ୍ୱାରବତୀରେ ନିଜର ଅନ୍ତପୁରରେ ଅବସ୍ଥାନ କରୁଛନ୍ତି। ଏତିକି ବେଳେ ତାଙ୍କ ମାୟାରେ ପ୍ରେରିତ ହେଇ ଆସୁଛନ୍ତି ପ୍ରେମୀ ଭକ୍ତ ଅକ୍ରୁର। ପ୍ରେମୀ ଭକ୍ତ ଅକ୍ରୁର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଦିନ ବହୁତ ଇଚ୍ଛା ପ୍ରକାଶ କରିଛନ୍ତି ଆଉ ତାଙ୍କ ଅନ୍ତପୁରକୁ ଧାଇଁ ଆସିଛନ୍ତି। ଅନ୍ତପୁରକୁ ଧାଇଁ ପ୍ରଭୁଙ୍କୁ ଯେତେବେଳେ ପ୍ରଣାମ କରିବାକୁ ଯାଇଛନ୍ତି, ପ୍ରଣାମ କଲେ। ପ୍ରଣାମ କରି ପ୍ରଭୁଙ୍କର ଶ୍ରୀମୁଖକୁ ଯେତେବେଳେ ଚାହୁଁଛନ୍ତି, ନେତ୍ର ଭ୍ରମର ଅଚ୍ୟୁତଙ୍କର, ଯେତେବେଳେ ଅକ୍ରୁରଙ୍କର ନେତ୍ର ଭ୍ରମର ପ୍ରଭୁଙ୍କର ସୁନ୍ଦର ମୁଖମଣ୍ଡଳରେ, ଶ୍ୟାମ ସୁନ୍ଦରଙ୍କର ମୁଖଚନ୍ଦ୍ରରେ ନିଜର ନେତ୍ରକୁ ବୁଲେଇ ଆଣିଛନ୍ତି, କହିଲେ ଶ୍ୟାମ ସୁନ୍ଦର ହେଉଛନ୍ତି, ସବୁଥିରେ ତାଙ୍କର ଚନ୍ଦ୍ର ଲାଗିଛି। ଶ୍ରୀକୃଷ୍ଣ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, ଗୋକୁଳ ଚନ୍ଦ୍ର, ଚନ୍ଦ୍ରମୁଖ। ଏ ଚନ୍ଦ୍ରମୁଖକୁ ଦର୍ଶନ କରିବାକୁ ପ୍ରୟାସୀ ହେଇଛନ୍ତି। ହଠାତ୍ କାହିଁକି ତାଙ୍କ ମନରେ ଏକ ଅଜଣା କମ୍ପନ ଜାଗ୍ରତ ହେଇଛି। କହିଲେ ଇଏ କ'ଣ? ଯେଉଁ ମୁଖପଦ୍ମରୁ ଅନନ୍ତ ଅମୃତ ଭରା ବିନ୍ଦୁ ବିନ୍ଦୁ ମକରନ୍ଦ ଝରୁ ପଡ଼ୁଥିବ, ଆଉ ତାକୁ ଏଇ ନେତ୍ରଭ୍ରମର ପାନ କରିବା କଥା, ଆକଣ୍ଠ ପାନ କରିବା କଥା, ଆଜି ସେଇ ମୁଖମଣ୍ଡଳ ଶ୍ରୀହୀନ କାହିଁକି ଦେଖାଯାଉଛି? ଶ୍ୟାମ ସୁନ୍ଦର ବିଗ୍ରହ ନୀଳମଣିଙ୍କର କହିଲେ, ଜୟତି ଜୟତି ଦେବ ଦେବକୀ ନନ୍ଦନାୟ, ଜୟତି ଜୟତି କୃଷ୍ଣ ବୃଷ୍ଣିବଂଶ ପ୍ରଦୀପ, ଜୟତି ଜୟତି ମେଘ ଶ୍ୟାମଲ କୋମଲାଙ୍ଗେ, ଜୟତି ଜୟତି ପୃଥ୍ୱୀ ବାରନାସା ମୁକୁନ୍ଦ। କହିଲେ ପ୍ରଭୁ ମୁକୁନ୍ଦ, ତାଙ୍କର ସୁନ୍ଦର ମୁଖମଣ୍ଡଳ ଆଜି ଶ୍ରୀହୀନ କାହିଁକି ହେଇଛି? ଏଇ ଯେଉଁ କଳାକଞ୍ଜ ଦଳା ଅଞ୍ଜନ, ବିଦଗ୍ଧ ଚିନ୍ତାମଣିରେ କହିଲେ, କଳାକଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧା ମାଦକ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ, ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ, ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ, ପୁଣି ମହା ଲାବଣ୍ୟ ରତନ ଖଣି ଗୋ, ପୁଣି। କହିଲେ ଯେଉଁ ସୁନ୍ଦର ଶ୍ୟାମ ବିଗ୍ରହ, କହିଲେ କୋଟି କନ୍ଦର୍ପ, କୋଟିଏ କନ୍ଦର୍ପ, କୋଟିଏ କନ୍ଦର୍ପ ହେଲେ ଯେତିକି ସୁନ୍ଦର, ପ୍ରଭୁ ଶ୍ୟାମ ସୁନ୍ଦର ସେତିକି ସୁନ୍ଦର। କହିଲେ କୋଟି କାମ ଛବି ଶ୍ୟାମ ଶରୀରା, ନୀଳ କଞ୍ଜ ବାରିଦ ଗମ୍ଭୀରା। କହିଲେ କୋଟି କାମ ଛବି ଶ୍ୟାମ ଶରୀରା, କୋଟିଏ କନ୍ଦର୍ପ ଛବିକୁ ନେଇ ଯେଉଁ ଶ୍ୟାମ ଶରୀର, ସେ ଆଜି ଶୋଭା ଦିଶୁନି କାହିଁକି? ଶ୍ରୀହୀନ କାହିଁକି ଦେଖାଯାଉଛି? କହିଲେ ହେ ପ୍ରଭୁ, ଇଏ କ'ଣ? ଇଏ କି ରୂପ ମୁଁ ଦେଖୁଛି? ପ୍ରଭୁ କହିଲେ ଅକ୍ରୁର, ଏତେ ବ୍ୟସ୍ତ ହେଉଛ କାହିଁକି? ଅକ୍ରୁର କହିଲେ ହେ ପ୍ରଭୁ, ମୋତେ ସତ କୁହନ୍ତୁ, ଆଜି କାହିଁକି ଆପଣ ଏପରି ଦେଖାଯାଉଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ସପ୍ତଖଣ୍ଡ ହରିବଂଶରେ କହିଲେ ଶ୍ରୀହସ୍ତକୁ ଶଙ୍ଖ ଚକ୍ର ଶୋଭା ପାଉ ନାହିଁ, ନୀଳବର୍ଣ୍ଣ ଦେହ ଗୋଟା ଅଶୋଭା ଦିଶଇ, ମାୟା କରି ଏହି ରୂପ ଦେଖାଉଛ ମତେ, ଏ ରୂପ ଛାଡ଼ିବା ପ୍ରାୟ ଦିଶ ଜଗନ୍ନାଥ। କହିଲେ ହେ ପ୍ରଭୁ, ମୋତେ ସତ କୁହନ୍ତୁ, ମୋତେ ମାୟା କରିକିରି ଏମିତି ରୂପ ଦେଖାଉନାହାନ୍ତି ତ? ଆପଣ ଯେଉଁ ସୁନ୍ଦର ଶ୍ୟାମ ରୂପ, ନୀଳମଣି ପରି ଯିଏ ଜଳୁଥାଏ, ସେ ଆଜି ଶ୍ରୀହୀନ କାହିଁକି ହେଇଛି? ଆପଣ ଏ ରୂପ ଛାଡ଼ିବାକୁ ବସିନାହାନ୍ତି ତ? କହିଲେ ମାୟା କରି ଏହି ରୂପ ଦେଖାଉଛ ମୋତେ, ଏ ରୂପ ଛାଡ଼ିବା ପ୍ରାୟ ଦିଶ ଜଗନ୍ନାଥ। ସତ କଥା କ'ଣ ମୋତେ କୁହନ୍ତୁ ପ୍ରଭୁ, ମୋ ପ୍ରତି କପଟ କରନ୍ତୁ ନାହିଁ। ପ୍ରଭୁ ସ୍ମିତ ହସି କହିଲେ ହେ ଅକ୍ରୁର, ହେ ମୋର ପ୍ରେମୀ ଭକ୍ତ ଶିରୋମଣି, ତୁମେ ଠିକ ଅନୁମାନ କରିଛ। କହିଲେ ଅକ୍ରୁର, ମୁଁ ଯଥାଶୀଘ୍ର ଏହି ଅବତାର ଲୀଳା ସାଙ୍ଗ କରିବି। କହିଲେ ଏ ରୂପ ଛାଡ଼ିଣ ମୁହିଁ ଯିବି ନିଜ ଧାମ, ତୁହି ଏବେ ଚଳି ଯାଅ ବଦରିକା ଶ୍ରମ, ମୋହର ଏ ରୂପ ଗୋଟି ଆଗରେ ଥୋଇ, ତପସ୍ୟା ଆରମ୍ଭ କରି ବସିଥାଅ ତୁହି। କହିଲେ ହେ ଅକ୍ରୁର, ନିଜର ହସ୍ତରେ ଶୂନ୍ୟରୁ ହସ୍ତ ବୁଲେଇ ଆଣିଲେ, ଗୋଟିଏ ଶାଳଗ୍ରାମ ମୂର୍ତ୍ତିଟିଏ ସୃଷ୍ଟି ହେଇଛି, ଅକ୍ରୁରକୁ ଦେଇଦେଲେ। କହିଲେ ହେ ଭକ୍ତ ଶିରୋମଣି ଅକ୍ରୁର, ଏ ରୂପ ଛାଡ଼ିନ ମୁହିଁ ଯିବି ନିଜ ଧାମ, ମୁଁ ଯଥାଶୀଘ୍ର ଏ ରୂପକୁ ତ୍ୟାଗ କରି ମୋର ସ୍ୱଧାମ ଗମନ କରିବି, ମୋର ନିତ୍ୟ ଲୋକ ଗୋଲୋକକୁ ମୁଁ ଗମନ କରିବି। ତେଣୁ ତୁମେ ଆଉ ଏ ଦ୍ୱାରକାରେ ରୁହ ନାହିଁ, ତୁମେ ବଦ୍ରିଧାମକୁ ଯାଅ, ଆଉ ମୋର ଏଇ ଶାଳଗ୍ରାମକୁ ନିଅ, ୟାକୁ ଆଗରେ ଥୋଇକିରି ସେଠି ତପସ୍ୟା କରିବ। ଅକ୍ରୁର କହିଲେ ମୁଁ ଏମିତି କାହିଁକି କରିବି? ଆପଣଙ୍କୁ ଛାଡ଼ିକିରି ମୁଁ ଜମା ଯିବି ନାହିଁ, ମୁଁ ବଦ୍ରିକି କାହିଁକି ଯିବି? ପ୍ରଭୁ କହିଲେ ଅକ୍ରୁର, ମୁଁ ରହିବିନି, ଏ ଦ୍ୱାରକା ବି ରହିବନି। ମୁଁ ଚାଲିଯିବା ପରେ ଦ୍ୱାରକା ସମୁଦ୍ର ଜଳରେ ଡୁବିଯିବ। ତେଣୁ ତୁମେ ଯଥାଶୀଘ୍ର ଚାଲିଯା ବଦ୍ରିଧାମକୁ। ବଦ୍ରିଧାମରେ ମୋର ନିତ୍ୟ ପ୍ରକାଶ ସବୁବେଳେ ଅଛି, ସେଠି ମୋତେ ଦେଖିବାକୁ ପାଇବ ବଦ୍ରିଧାମରେ। ତେଣୁ ତୁମେ ଯଥାଶୀଘ୍ର ଏଠୁ ଗମନ କର। ଅକ୍ରୁର ଏ କଥା ଶୁଣି ସ୍ୱଦ କମ୍ପ ଅଶ୍ରୁ ରୋମାଞ୍ଚ ସାତ୍ୱିକ ଭାବ ତାଙ୍କଠାରେ ଉଦୟ ହେଇଛି। ଅକ୍ରୁରଙ୍କ ଠାରେ କମ୍ପନ ସୃଷ୍ଟି ହେଇଛି। କାନ୍ଦି କାନ୍ଦି ରଙ୍ଗା ଚରଣ ତଳେ ପଡ଼ି ଯାଇଛନ୍ତି ଅକ୍ରୁର। କହୁଛନ୍ତି, ହେ ପ୍ରଭୁ, ଇଏ କ'ଣ କଲ? ଇଏ କି ଦାରୁଣ ଦୁଃସମ୍ବାଦ ମୋତେ ଜଣାଉଛ? ତୁମ ଆଜ୍ଞା ତ ମୁଁ ଅବଜ୍ଞା କରିପାରିବିନି। କହିଲେ, ଅକ୍ରୁର, ତୁମେ ଯଥାଶୀଘ୍ର ଯାଅ, ତୁମ ସହିତ ଆଉ କେହି ପ୍ରେମ ଭକ୍ତ ମଧ୍ୟ ଭେଟ ହେବାର ଅଛି, ସିଏ କିଛି ତୁମକୁ ଜ୍ଞାନ ଦେବ, ତୁମେ ମଧ୍ୟ କାହାକୁ କିଛି ଜ୍ଞାନ ଦେବାର ଅଛି। ତେଣୁ ତୁରନ୍ତ ତୁମେ ପରିତ୍ୟାଗ କର, ଦ୍ୱାରବତୀକୁ ପରିତ୍ୟାଗ କର। ଏବଂ ଶାନ୍ତି ଶାନ୍ତି ଶାନ୍ତି।